ଯାଜପୁରରେ ବିଜୁ ଜନତା ଦଳର ଆଇନଜୀବୀ ସାମ୍ମୁଖ୍ୟ ପକ୍ଷରୁ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ତଥା ରାଜ୍ୟ ଆଇନଜୀବୀ ସାମ୍ମୁଖ୍ୟ ସଭାପତି ମିଲନ କାନୁନଗୋ ଯୋଗ ଦେଇଥିଲେ। ସଭାରେ ରାଜ୍ୟ ଆଇନଜୀବୀ ପରିଷଦର ଅଧ୍ୟକ୍ଷ ସୀତାଂଶୁ ମୋହନ ଦ୍ୱିବେଦୀ, ରାଜ୍ୟ ଆଇନଜୀବୀ ପରିଷଦର ଉପାଧ୍ୟକ୍ଷ ରାଜୀବ ମହାନ୍ତି, ପରିଷଦର ସଦସ୍ୟ ଦିନେଶ ରାୟ ପ୍ରମୁଖ ସାମିଲ ହୋଇଥିଲେ। ଯାଜପୁର ଲୋକସଭା ପ୍ରାର୍ଥୀ ଏବଂ ବିଧାନସଭା ଆସନର ପ୍ରାର୍ଥୀଙ୍କୁ ବିପୁଳ ଭୋଟ ବ୍ୟବଧାନରେ ବିଜୟୀ କରିବାକୁ ଆହ୍ୱାନ ଦିଆଯାଇଛି। ଏ ଅବସରରେ କୋରେଇ ନିର୍ବାଚନ ମଣ୍ଡଳୀର ବିଜେଡିର ପ୍ରାର୍ଥୀ ସନ୍ଧ୍ୟାରାଣୀ ଦାସ ଏବଂ ଯାଜପୁର ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ସୁଜାତା ସାହୁ ଯୋଗଦେଇ ନିଜ ପାଇଁ ଭୋଟ ମାଗିଥିଲେ।
ଆମେ ସବୁ ଆଡ଼ଭୋକେଟ୍ସକୁ ଆବେଦନ କଲୁ ଯେ ଆପଣମାନେ ଲାଗିକିରି ଯେତେ ଆପଣଙ୍କର ସୋସିଆଲ କଣ୍ଟାକ୍ଟସ୍ ଅଛି ବଢ଼େଇକିରି ବିଜୁ ଜନତା ଦଳକୁ ବହୁତ ଭୋଟରେ ଜିତେଇକି ଆଣନ୍ତୁ।
ସଂସ୍କୃତି ଭବନଠାରେ ଗୋଟେ ସମ୍ମିଳନୀ ଆସନ୍ତା ସାଧାରଣ ନିର୍ବାଚନ ପାଇଁ ଅନୁଷ୍ଠିତ ହୋଇଯାଇଛି, ଯେଉଁ ସମ୍ମିଳନୀରେ ଆଲୋଚନା ହୋଇଥିଲା ଯେ ଆଗାମୀ ସାଧାରଣ ନିର୍ବାଚନରେ କିଭଳି ଭାବେ ଯାଜପୁରର ସମସ୍ତ 7ଟି ନିର୍ବାଚନ ମଣ୍ଡଳୀର ବିଧାୟକ, ବିଧାୟକ ପ୍ରାର୍ଥିନୀ ତତ୍ସହିତ ସାଂସଦ ପ୍ରାର୍ଥିନୀକି ବହୁମତରେ ଡବଲ ଶଙ୍ଖ ଚିହ୍ନରେ ମୋହର ମାରିକିରି ଜିତେଇବା ପାଇଁ ସମସ୍ତେ ନିବେଦନ କରିଥିଲେ।
ଯାଜପୁରରେ ବିଜୁ ଜନତା ଦଳର ଆଇନଜୀବୀ ସାମ୍ମୁଖ୍ୟ ପକ୍ଷରୁ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ତଥା ରାଜ୍ୟ ଆଇନଜୀବୀ ସାମ୍ମୁଖ୍ୟ ସଭାପତି ମିଲନ କାନୁନଗୋ ଯୋଗ ଦେଇଥିଲେ। ସଭାରେ ରାଜ୍ୟ ଆଇନଜୀବୀ ପରିଷଦର ଅଧ୍ୟକ୍ଷ ସୀତାଂଶୁ ମୋହନ ଦ୍ୱିବେଦୀ, ରାଜ୍ୟ ଆଇନଜୀବୀ ପରିଷଦର ଉପାଧ୍ୟକ୍ଷ ରାଜୀବ ମହାନ୍ତି, ପରିଷଦର ସଦସ୍ୟ ଦିନେଶ ରାୟ ପ୍ରମୁଖ ସାମିଲ ହୋଇଥିଲେ। ଯାଜପୁର ଲୋକସଭା ପ୍ରାର୍ଥୀ ଏବଂ ବିଧାନସଭା ଆସନର ପ୍ରାର୍ଥୀଙ୍କୁ ବିପୁଳ ଭୋଟ ବ୍ୟବଧାନରେ ବିଜୟୀ କରିବାକୁ ଆହ୍ୱାନ ଦିଆଯାଇଛି। ଏ ଅବସରରେ କୋରେଇ ନିର୍ବାଚନ ମଣ୍ଡଳୀର ବିଜେଡିର ପ୍ରାର୍ଥୀ ସନ୍ଧ୍ୟାରାଣୀ ଦାସ ଏବଂ ଯାଜପୁର ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ସୁଜାତା ସାହୁ ଯୋଗଦେଇ ନିଜ ପାଇଁ ଭୋଟ ମାଗିଥିଲେ।
ଆମେ ସବୁ ଆଡ଼ଭୋକେଟ୍ସକୁ ଆବେଦନ କଲୁ ଯେ ଆପଣମାନେ ଲାଗିକିରି ଯେତେ ଆପଣଙ୍କର ସୋସିଆଲ କଣ୍ଟାକ୍ଟସ୍ ଅଛି ବଢ଼େଇକିରି ବିଜୁ ଜନତା ଦଳକୁ ବହୁତ ଭୋଟରେ ଜିତେଇକି ଆଣନ୍ତୁ।
ସଂସ୍କୃତି ଭବନଠାରେ ଗୋଟେ ସମ୍ମିଳନୀ ଆସନ୍ତା ସାଧାରଣ ନିର୍ବାଚନ ପାଇଁ ଅନୁଷ୍ଠିତ ହୋଇଯାଇଛି, ଯେଉଁ ସମ୍ମିଳନୀରେ ଆଲୋଚନା ହୋଇଥିଲା ଯେ ଆଗାମୀ ସାଧାରଣ ନିର୍ବାଚନରେ କିଭଳି ଭାବେ ଯାଜପୁରର ସମସ୍ତ 7ଟି ନିର୍ବାଚନ ମଣ୍ଡଳୀର ବିଧାୟକ, ବିଧାୟକ ପ୍ରାର୍ଥିନୀ ତତ୍ସହିତ ସାଂସଦ ପ୍ରାର୍ଥିନୀକି ବହୁମତରେ ଡବଲ ଶଙ୍ଖ ଚିହ୍ନରେ ମୋହର ମାରିକିରି ଜିତେଇବା ପାଇଁ ସମସ୍ତେ ନିବେଦନ କରିଥିଲେ।